ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରତିଶବ୍ଦ, ଯେଉଁଟାକି ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ 2ରୁ 3 ମାର୍କ ପଡ଼ୁଛି। ପ୍ରତିଶବ୍ଦର ସବୁଯାକ କ୍ୱେଶ୍ଚିନ୍ ଆଜି ଗୋଟିଏ କ୍ଲାସ୍ରେ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଭିଡ଼ିଓକୁ ଟିକେ ଲାଇକ୍ କର ଏବଂ ସେୟାର କର। ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ, ଏକାର୍ଥବୋଧକ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଆମ ଭାଷାରେ ପ୍ରଚଳିତ କେତୋଟି ପ୍ରତିଶବ୍ଦ ସମ୍ପର୍କରେ ସୂଚନା ଏଠାରେ ଦିଆଗଲା। ପ୍ରଥମେ ପଢ଼ିବା ଅଗ୍ନି। ଅଗ୍ନିର ପ୍ରତିଶବ୍ଦ କ'ଣ? ଅନଳ, ଅପିତ, ଆଶ୍ରୟାସ, କୁଶନ, ନିଆଁ, ଧୂମକେତନ, ଧନଞ୍ଜୟ, ଚିତ୍ରଭାନୁ, ଜ୍ୱଳନ, ପାବକ, ବିଭାବସୁ, ବହି, ବୃହୁବାନ, ହୁତାସନ, ଶୁଷ୍କ, ଶିଖାବାନ, ଶିଖି, ବାୟୁସଖ, ହୁତୁଭୁକ, ଦହନ। ନେକ୍ସଟ ଦେଖ, ଅସୁରର ପ୍ରତିଶବ୍ଦ ହେଲା ଇନ୍ଦ୍ରାରି, ଦନୁଜ, ଦାନବ, ଦୈତ୍ୟ, ଦ୍ୱିତଶତ୍ରୁ, ଦୈତ୍ୟ, ରାକ୍ଷସ, ନିଶାଚର, ସୁରଦେଶ, ରକ୍ଷ, ଶୁକ୍ରଶିଷ୍ୟ, ଆଉ ଗୋଟେ ହେଉଛି ପୁଣ୍ୟଜନ। ସେମିତି ଆକାଶର ପ୍ରତିଶବ୍ଦ କ'ଣ? ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ, ବାୟୁପଥ, ବିଭାୟସ, ଅଭ୍ର, ବ୍ୟାୟାମ, ଶୂନ୍ୟ, ଖ, ଦିବ୍, ସୁରବର୍ମା, ବିଷ୍ଣୁପଦ, ଅନନ୍ତ, ନାକ। ଇଚ୍ଛାର ପ୍ରତିଶବ୍ଦ ଦେଖ: ଆକାଂକ୍ଷା, କାମନା, ବାଞ୍ଛା, ଅଭିଳାଷ, ମନୋରଥ, ଲାଳସା, ବାସନା, ପ୍ରବୃତ୍ତି, ଆଗ୍ରହ, ଲିପ୍ସା, ଆଶଂସା, ଏଷଣା। ସେମିତି କନ୍ୟାର ପ୍ରତିଶବ୍ଦ ହେଲା ଦୁହିତା, ଆତ୍ମଜା, ତନୟା, ସୂତା, ପୁତ୍ରୀ, ନନ୍ଦିନୀ, ଅଙ୍ଗଜା। କୁଆର ପ୍ରତିଶବ୍ଦ ହେଲା କାକ, ବାୟସ, ବଳିପୁଷ୍ଟ, ବଳିଭୁକ, ଏକାକ୍ଷିଆ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ମୁଁ ସେଗୁଡ଼ା କରୁଛି, ଯେଉଁଗୁଡ଼ାକି ଅଲରେଡ଼ି ଏକ୍ଜାମରେ ଆସିଛି। କୁମ୍ଭୀରର ପ୍ରତିଶବ୍ଦ ହେଲା ନକ୍ର, ମକର, ଗ୍ରାହ। ସେମିତି କିରଣର ପ୍ରତିଶବ୍ଦ ହେଲା ଅଶୁ, ଜ୍ୟୋତି, କର, ପ୍ରଭା, ମୟୂଖ, ରଶ୍ମି, ଗଭସ୍ତି। ସେମିତି କୋଇଲିର ପ୍ରତିଶବ୍ଦ ହେଲା କୋକିଳ, ବନପ୍ରିୟ, ପରଭୂତ, ପରପୁଷ୍ଟ, ପିକ, ଅନ୍ୟପୁଷ୍ଟ, ଅନ୍ୟଭୂତ, କାକପୁଷ୍ଟ, କଳକଣ୍ଠ। ଗଙ୍ଗାର ପ୍ରତିଶବ୍ଦ ହେଲା ବିଷ୍ଣୁପଦୀ, ସୁରଧନୀ, ଜାହ୍ନବୀ, ତ୍ରିପଥଗା, ଭାଗୀରଥୀ, ସୁରନଦୀ, ଦେବନଦୀ, ସ୍ୱର୍ଣ୍ଣନଦୀ। ସେମିତି ଗଛର ପ୍ରତିଶବ୍ଦ ହେଲା ବୃକ୍ଷ, ତରୁ, ଦ୍ରୁମ, ପାଦପ, ମହୀରୁହ, ବିଟପି, ସାକ୍ଷୀ, ଅଗମ। ଘରର ପ୍ରତିଶବ୍ଦ ହେଲା ଆବାସ, ନୀଳୟ, ଆଳୟ, ଆଗାର, ଭବନ, ସଦନ, ଗେହ, ଗୃହ, ନିକେତନ, ବାସ, ମନ୍ଦିର, ଶାଳା, ନିଳୟ, କୂଟ, ସ୍ମଦ, ଆଗାର। ଘୋଡ଼ାର ପ୍ରତିଶବ୍ଦ ହେଲା ଘୋଟକ, ଅଶ୍ୱ, ବାଜି, ହୟ, ତୁରଙ୍ଗ, ତୁରଙ୍ଗମ, ବାହ। ସେମିତି ଚନ୍ଦ୍ରର ପ୍ରତିଶବ୍ଦ ହେଲା ଶଶାଙ୍କ, ଚନ୍ଦ୍ରମା, ଇନ୍ଦୁ, ବିଧୁ, ସୋମ, ଶଶୀ, ସୁଧାନିଧି, ସୁଧାକର, କଳାନିଧି, ଶଶଧର, ସୁଧାକର, ଦ୍ୱିଜରାଜ, ନିଶାକର, ଶୀତକର, ହରିଣକ, ଶୀତାଂଶୁ, ପକ୍ଷଧର, ପକ୍ଷଚର, ଉଡ଼ୁପ, ହିମାଂଶୁ, ସୁଧାଂଶୁ, ମୃଗାଙ୍କ, ଦ୍ୱିଜେନ୍ଦ୍ର, ସୋମ, କ୍ଷେପକର, ଶୁଭ୍ରାଂଶୁ, ବୁଧ, ନିଶାନାଥ, କାଳନିଧି, ମୃଗାଙ୍ଗ, ପକ୍ଷଧର, ସର୍ବରୀଶ। ଜଳର ପ୍ରତିଶବ୍ଦ ହେଲା ସଲିଳ, ବାରି, ଅମ୍ବୁ, ନୀର, ଜୀବନ, ପୟ, କମଳ, ତୋୟ, ଉଦ, ଉଦକ, ଅମୃତ, ପାନୀୟ, ପାଣି। ସେମିତି ଡଙ୍ଗାର ପ୍ରତିଶବ୍ଦ ହେଲା ନୌକା, ତରୀ, ତରଣୀ, ଉଡୁପ, ଉଡ଼ୁପ, ନାବ, ନୌ। ଦେଖ, ଦେବତାର ପ୍ରତିଶବ୍ଦ ହେଲା ଅମର, ନିର୍ଝର, ତ୍ରିଦଶ, ବିବୁଧ, ସୁର, ଦିବିଶଦ, ଆଦିତ୍ୟ, ବୃଦ୍ଧାରକ, ଦୈବତ, ଦାନବାରୀ, ସ୍ୱର୍ଗସଦ, ଦେବ, ଅନିମେଷ। ଏରା ସବୁ ଦେବତାର। ଦେଖ, ନଈର ପ୍ରତିଶବ୍ଦ ହେଲା ନଦୀ, ସ୍ରୋତସ୍ୱିନୀ, ସ୍ରୋତବାହ, ପ୍ରାବାହିନୀ, ତରଙ୍ଗିଣୀ, ଜମ୍ବଳିନୀ, ନିମ୍ନାଗ୍ନ, ଆପାଗା, ସରିତ, ତଟନୀ, ସ୍ରୋତାସ୍ୱତୀ, କୂଳବତୀ, ଶୈବାଳିନୀ। ସେମିତି ନୌକାର ପ୍ରତିଶବ୍ଦ ହେଲା ନୌ, ତରଣୀ, ତରୀ, ନାବ, ବହିତ୍ର। ପକ୍ଷୀର ପ୍ରତିଶବ୍ଦ ହେଉଛି ଦୋଚର, ଖେଚର, ଖଗ, ବିହଙ୍ଗ, ବିହଙ୍ଗମ, ପତ୍ରୀ, ପତିତ୍ରୀ, ଦ୍ୱିଜ, ନଭଗ, ପତ୍ରରଥ, ପକ୍ଷୀଧର, ଶକୁନ, ଗୁରୁତ୍ମାନ। ପତାକାର ଦେଖ, ପତାକାର ପ୍ରତିଶବ୍ଦ ହେଲା ଧ୍ୱଜ, ନିଶାଣ, କେତନ, କେତୁ, ବାନା, ଚିରାଳ, ବୈଜୟନ୍ତୀ। ପଦ୍ମର ପ୍ରତିଶବ୍ଦ ଦେଖ, ପଦ୍ମ ହେଉଛି ଅମ୍ବୁଜ, ଅମ୍ବଜ, ଅମ୍ବୋଜିନୀ, ପଦ୍ମିନୀ, ନୀଳନ, ନୀଳିନୀ, ପଙ୍କଜ, ପଙ୍କିଜିନୀ, ପଙ୍କରୁହ, ପଙ୍କରୁହ, କମଳ, କମିଳିନୀ, ବନରୁହ, ଜଳରୁହ, ଶତଦଳ, ତାମରସ, ସରସିଜ, ସାରସ, ସରୋଜ, ବନଜ, ବାରିଜ, ରାଜୀବ, ପୁଷ୍କର, ଉତ୍ପଳ, ଇନ୍ଦ୍ରବରୀ, କାହ୍ଲାର, ପଣ୍ଡୁରେକ, କବୁଳୟ, ଅରବିନ୍ଦ, ଆଉ ଗୋଟେ ହେଉଛି ଶତପତ୍ର, ସହସ୍ର ପତ୍ର। ଦେଖ, ପବନର ପ୍ରତିଶବ୍ଦ ହେଲା ବାୟୁ, ପବମାନ, ସମୀରଣ, ସମୀର, ମୃଗବାହନ, ମରୁତ, ଅନିଳ, ବାତ, ଗନ୍ଧବାହ, ଗନ୍ଧବାହ, ପଶୁଦୋଷ, ସାଧଗତି, ଆଶୁଗ, ପ୍ରଭଞ୍ଜନ, ଜୀବନ, ହରି, ଚଞ୍ଚଳ, ମାରୁତ, ନଭସ୍ୱାନ। ପର୍ବତର ପ୍ରତିଶବ୍ଦ ହେଲା ଅଚଳ, ଶିଖରୀ, ଶୈଳ, ଗିରି, ଗୋତ୍ର, ଧରାଧର, ଅଦ୍ରି, ନଗ, ମହୀଧର, ଭୂଧର, ଧର, ଶିଖରୀ, ଶିଳାଚୟ। ସେମିତି ପାଣିର ପ୍ରତିଶବ୍ଦ ହେଲା ଜଳ, ଉଦକ, ସଲିଳ, ଅପ, ନୀର, ତୋୟ, ପୟ, ଅମ୍ବୁ, ଅର୍ଣ୍ଣ, ଜୀବନ, ବାରି, ଅମ୍ଭ। ପୋଖରୀର ପ୍ରତିଶବ୍ଦ ହେଲା ସର, ସରସୀ, ତଡ଼ଗା, ପୁଷ୍କରିଣୀ, ସରୋବର, କାସାର, ଜଳି, ଜଳାଶୟ, ଦୀର୍ଘିକା, ହ୍ରଦ, ବାପି। ଏରା ସବୁ ପୋଖରୀର ପ୍ରତିଶବ୍ଦ। ତାପରେ ଆସିଲା ପିତା। ପିତାର ପ୍ରତିଶବ୍ଦ ହେଉଛି ଜନକ, ବକ୍ତା, ଜନ୍ମଦାତା, ତାତା, ପ୍ରସବୀ, ପ୍ରସବିତା। ପୃଥିବୀର ପ୍ରତିଶବ୍ଦ ହେଲା ଧରଣୀ, ଧରିତ୍ରୀ, ଧରା, ଭୂ, ଭୂତଳ, ବସୁନ୍ଧରା, ଅବନୀ, ବସୁଧା, ମହୀ, କ୍ଷିତ, ରସା, ବିଶ୍ୱମ୍ଭରା, ହରନଦ୍ୟ, ସର୍ବସହା, ମେଦିନୀ, ବସୁମତୀ, ଶାଶ୍ୱତୀ, ଉର୍ବି, ପୃଥ୍ୱୀ, ଗୋତ୍ର, ସଚଳା, ଅନନ୍ତା, ଜଗତା, ଜଗତୀ, ଭୂମି, କ୍ଷମା, ଭୂମଣ୍ଡଳ, ସୁରଭି, ସ୍ଥିର। ଫୁଲର ପ୍ରତିଶବ୍ଦ ହେଲା ପୁଷ୍ପ, କୁସୁମ, ସୁମନ, ପ୍ରସୂନ, ସୁମ। ବିଜୁଳିର ପ୍ରତିଶବ୍ଦ ହେଲା କ୍ଷଣପ୍ରଭା, ସୌଦାମିନୀ, ତଡ଼ିତ, ଚପଳା, ଚଞ୍ଚଳା, ଶତରୋଧା, ଆହ୍ଲାଦିନୀ, ହ୍ରଦନୀ, ଐରାବତୀ, ଶମ୍ପା, ବିଦ୍ୟୁତ। ମୟୂରର ପ୍ରତିଶବ୍ଦ ହେଲା କେକି, କଳାପି, ହରି, ବ୍ରହୀ, ଶିଖି, ଶିଖଣ୍ଡୀ, ଶିଖାବଳ, ବିଶର୍ମଦା, ନୀଳକଣ୍ଠ, ଶ୍ୟାମକଣ୍ଠ, ଦୀପ୍ତିଙ୍ଗା, ଭୁଜଙ୍ଗ, ଭୁକ। ଦେଖ, ମାଙ୍କଡ଼ର ପ୍ରତିଶବ୍ଦ ହେଲା ମର୍କଟ, କପି, ବାନର, ଶାଖାମୃଗ, ଶାଳମୃଗ, ବୈନକ, କିଶ, ପ୍ଲବଗ, ପ୍ଲବଙ୍ଗ, ପ୍ଲବଙ୍ଗମ। ସେମିତି ମାତାର ପ୍ରତିଶବ୍ଦ ହେଉଛି ମାତୃକ, ଜନନୀ, ପ୍ରସୁ, ଆମ୍ବା, ପ୍ରସତୀ, ଜନୟତି। ମେଘର ପ୍ରତିଶବ୍ଦ ହେଲା ଜୀମୂତ, ଅମ୍ବୁଦ, ବାରିଦ, ନୀରଦ, ଅଭ୍ର, ଅମ୍ବଦ, ପୟଦ, ନୀରଧର, ପୟଧର, ପୁଷ୍ପଧର, ପୟବାହ, ଘନ, ଜଳଦ, ଜଳଧର, ଧାରାଧର, ବାତଧ୍ୱଜ, ବାଳହକ, ଜୀବନନଦ, ମୁଦୁର, ଧୂମଯୋନି। ରାତ୍ରିର ପ୍ରତିଶବ୍ଦ ହେଲା କ୍ଷେପା, କ୍ଷଣଦା, ନିଶା, ଶ୍ରବରୀ, ରଜନୀ, ଯାମିନୀ, ସତୋରୀ, ନିରାତପା, ତମସ୍ୱିନୀ, ତ୍ରିଜାମା, ନିଶାଚିନୀ, ରାତ୍ରି, ବିଭାବରୀ। ସମୁଦ୍ରର ପ୍ରତିଶବ୍ଦ ହେଲା ବାରିଧି, ଜଳଧି, ସିନ୍ଧୁ, ପାରାବାର, ରତ୍ନାକର, ସାଗର, ଅର୍ଣ୍ଣବ, ହରଣ୍ୟଦ, ପୟୋନିଧି, ଅମ୍ବୋଧି, ପୟୋଧି, ଜଳନିଧି, ଉଦିଧି, ବାରିଧି। ସେମିତି ଦେଖ, ସାପର ପ୍ରତିଶବ୍ଦ ହେଲା ଫଣୀ, ଭୋଗୀ, ସର୍ପ, ହରି, ବ୍ୟାଳ, ଅହି, ଉରଗ, ଉରଙ୍ଗ, ଉରଙ୍ଗମ, ଭୁଜଗ, ଭୁଜଙ୍ଗ, ଭୁଜଗମ୍ବ, କୁଣ୍ଡଳୀ, ବିଷଧର, ସରୀସୃପ, ପ୍ରବନାଶ। ସୂର୍ଯ୍ୟର ପ୍ରତିଶବ୍ଦ ହେଲା ବିବସ୍ୱାନ, ବିବବସୁ, ତପନ, ମୁଖମାଳୀ, ଦିନକର, କରମାଳୀ, ହେମାମାଳୀ, ଘସ୍ରନାଥ, ଦୀନମଣି, ଦିନେଶ, ଦୀନବନ୍ଧୁ, ଦୀନନାଥ, ଦିବାକର, ଭଟ୍ଟାରକ, ମିହିର, ଭାସ୍କର, ରୁଦ୍ର, ପ୍ରଭାକର, କଳିନ୍ଦ, ମାର୍ତ୍ତଣ୍ଡ, ସୁର, ଅରୁଣ, ଅର୍କ, ଆଦିତ୍ୟ, ରବି, ସବିତା, ଭାନୁ, ଚଣ୍ଡରଶ୍ମି, ଅଶୁମାଳୀ, ଚିତ୍ରଭାନୁ, ଚିତ୍ରରଥ, ପଦ୍ମାକର, ପଦ୍ମବନ୍ଧୁ, ଅରୁଣ, ଛାୟାନାଥ, ଘସ୍ରନାଥ, ଭାନୁ। ହରିଣର ପ୍ରତିଶବ୍ଦ ହେଲା ମୃଗ, କୁରଙ୍ଗ, କୁରଗ, କୁରଙ୍ଗମ, ଏଣ, ଏଣୀ। ସେମିତି ହାତୀର ପ୍ରତିଶବ୍ଦ ହେଉଛି ଦନ୍ତି, ଦୀପ, ପୁଷ୍ପୀ, ମାତଙ୍ଗ, ଗଜ, ସୁନ୍ଦର, କରି, ପୁଷ୍ପରୀ, ବାରଣ, କୁଞ୍ଜର, ଦ୍ୱିରଦ, ଗଣ୍ଡି, ଇଭ, ପଦ୍ମୀ, ନାଗ, ଦନ୍ତି, ଦନ୍ତାବଳ, ସର୍ପକାନ। ଇନ୍ଦ୍ରର ପ୍ରତିଶବ୍ଦ ହେଲା ଜୀମୂତବାହନ, ବଜ୍ରୀ, ବଜ୍ରପାଣି, ବଜ୍ରଧର, ଦେବରାଜ, ଅଖଣ୍ଡଳ, ସୁନାସରୀ, ଦେବେନ୍ଦ୍ର, ଇନ୍ଦ୍ର, ଘନାଘନ, ସଚୀନ୍ଦ୍ର, ବାସବ, ଶକ୍ର, ଜିଷ୍ଣୁ, ଯମେନ୍ଦ୍ର, ମେଘବାହନ, ମଘବା, ଶତମୁନ୍ୟ, ସୁରପତି, ପୁରହୁତ, ରୁକ୍ଷୁଖ୍ୟାନ। ଦେଖ, ଗଣେଶର ପ୍ରତିଶବ୍ଦ ହେଲା ଏକଦନ୍ତ, ଏକଦଷ୍ଟ, ଗଜାନନ, ଲମ୍ବୋଦର, ବିଘ୍ନରାଜ, ବିନାୟକ, ସିଦ୍ଧିଦାତା, ଗଣେଶ୍ୱର, ବିଘ୍ନିଜାତ, ବିଘ୍ନଦନ୍ତ, ବିଘ୍ନପତି, ଗଣନାଥ, ଦୂତେନ୍ଦ୍ର, ଗଣାଧିପତି, ବିଘ୍ନଦେବୀ, ବିଘ୍ନିହରି, ବିଘ୍ନେଶ, ମୂଷିକ ବାହନ, ଗଣନାୟକ, ବିଦ୍ୟାପତି, ଚଣ୍ଡୀସୁତ, ଗଣପତି, ଗଣାଧିପ, ଗିରିଜାନନ୍ଦନ। ପୋଖରୀର ଶବ୍ଦର ପ୍ରତିଶବ୍ଦ କେଉଁଗୁଡ଼ିକ? ଅପସନ୍ ଥିଲା ଗହନ, କାନନ, ବିପିନ। ଦେଖ, ଗହନ, କାନନ, ବିପିନଟା ହେଉଛି ଅରଣ୍ୟର ପ୍ରତିଶବ୍ଦ। ସେମିତି ସୁମନ, କୁସୁମ, ପୁଷ୍ପ, ଏଇଟା ଫୁଲର ପ୍ରତିଶବ୍ଦ। ସରୋବର, ତଡ଼ଗା, ସରସୀ, ଏଇଟା ହେଲା ପୋଖରୀର ପ୍ରତିଶବ୍ଦ। ସଲିଳ, ଉଦକ, ବାରି, ଏଇଟା ହେଲା ଜଳର ପ୍ରତିଶବ୍ଦ। ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟା? ତାହେଲେ ଆନ୍ସର୍ ହେବ ବ୍ୟାୟାମ। ଆକାଶର ପ୍ରତିଶବ୍ଦ ହେଉଛି ବ୍ୟାୟାମ। ଖଗ ହେଲା ପକ୍ଷୀର ପ୍ରତିଶବ୍ଦ। ହୁତାସନ ହେଉଛି ଅଗ୍ନିର ପ୍ରତିଶବ୍ଦ। କେଉଁ କେଉଁ ଶବ୍ଦଟି ଅଲଗା? ଆଙ୍କ ଭିତରୁ କେଉଁଟା ଅଲଗା? ଛୋଟ, କ୍ଷୁଦ୍ର, ଲଘୁ, ଏ ତିନିଟାଙ୍କ ସମାନ ଅଛି। ନାଗଟା ହେଉଛି ଅଲଗା। ତାହେଲେ ଆନ୍ସର୍ ହେବ ନାଗ। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟା? ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା ନୁହେଁ? ଦେଖ, ତାତ। ତାତଟା ହେଉଛି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ଚନ୍ଦ୍ରର ପ୍ରତିଶବ୍ଦ ହେଲା ସୋମ, ନିଶାକର, କ୍ଷେପାକର। ପିତା ଶବ୍ଦର ପ୍ରତିଶବ୍ଦ କେଉଁଟା? ତାର ଆନ୍ସର୍ ହେବ ତାତ। ପିତାର ପ୍ରତିଶବ୍ଦ ହେଉଛି ତାତ। ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟା? ତାର ଆନ୍ସର୍ ହେବ ବହିତ୍ର। ନୌକାର ପ୍ରତିଶବ୍ଦ ହେଲା ବହିତ୍ର। ଅସୁରର ଶବ୍ଦର ପ୍ରତିଶବ୍ଦ କେଉଁଟା? ଦନୁଜ। ଅସୁରର ପ୍ରତିଶବ୍ଦ ହେଲା ଦନୁଜ। କେଉଁ ଶବ୍ଦଟି ଅଲଗା? ଆଙ୍କ ଭିତରୁ କେଉଁଟା ଅଲଗା? ଦେଖ, ସୂର୍ଯ୍ୟ, ତପନ, ଭାନୁ, ଏଇଟା ହେଲା ସୂର୍ଯ୍ୟର ପ୍ରତିଶବ୍ଦ। ନଭଟା କାହାର? ନଭଟା ହେଉଛି ଆକାଶର ପ୍ରତିଶବ୍ଦ। ତେଣୁ ନଭଟା ହେଉଛି ଅଡ଼। ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ଦେଖ, ଫୁଲର ପ୍ରତିଶବ୍ଦ ହେଲା ସୁମନ, କୁସୁମ, ପୁଷ୍ପ। ଗହନ, କାନନ, ବିପିନ, ଏରା ହେଉଛି ଅରଣ୍ୟର ପ୍ରତିଶବ୍ଦ। ସରୋବର, ତଡ଼ଗା, ସରସୀ, ଏରା ହେଲା ପୋଖରୀର ପ୍ରତିଶବ୍ଦ। ସଲିଳ, ଉଦକ, ବାରି, ଏଗୁଡ଼ା ହେଲା ଜଳର ପ୍ରତିଶବ୍ଦ। Please subscribe my YouTube channel, like and comment. ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର।